ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ମୁଁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ସାଙ୍ଗମାନେ, ଆମେ ଆଜି 8 ମାର୍ଚ୍ଚର କରେଣ୍ଟ ଆଫେୟାର ଡିସ୍କସନ୍ କରିବା, ଯେଉଁଟା ଆମର ଅପକମିଂ ଯେଉଁ ଏକ୍ଜାମ୍ ସବୁ ଆସୁଛି ଓଡ଼ିଶା ଗଭର୍ଣ୍ଣମେଣ୍ଟର, ତା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଡେଲି ବେସିସ୍ରେ ଆମେ କରେଣ୍ଟ ଆଫେୟାର କରିବା। ଚାଲନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନ୍ ଅଛି କ'ଣ ନା, in which state of India was Iris the humanoid teacher introduced? ଆମର ଇରିସ୍ଟା କ'ଣ ନା ଗୋଟେ ଏଆଇ ବେସ୍ଡ ଟିଚର ଆମର ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। କେଉଁ ଷ୍ଟେଟ୍ରେ ଏଇଟା ନା କେରଳରେ। ଏଇଟା ଆମର ଇରିସ୍, ତା ନାଁ ହେଉଛି, ଯେଉଁ ହ୍ୟୁମାନଏଡ୍ ଟିଚରଟା ଆମର, ତା ନାଁ ହେଉଛି ଇରିସ୍। ଏଇଟା ଆମର କେରଳରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି। ଚାଲନ୍ତୁ, ଆଉ କ'ଣ ଅଛି? କେରଳର ସିଏମ୍ କିଏ ଅଛନ୍ତି ନା ପିନରାଇ ବିଜୟନ। ଆଉ ଗଭର୍ଣ୍ଣର କିଏ ଅଛନ୍ତି ନା ଆରିଫ ମହମ୍ମଦ ଖାନ। ଆଉ କ୍ଲାସିକାଲ ଡ୍ୟାନ୍ସ କେରଳ କ'ଣ ନା ମୋହିନୀୟଟ୍ଟମ, ଆଉ ଗୋଟେ ହେଉଛି କଥକଲି। ଏସବୁ ଇମ୍ପୋର୍ଟାଣ୍ଟ କେରଳର ଫ୍ୟାକ୍ଟ ଗୁଡ଼ା, ଏଇଟା ବି ମନେ ରଖିବେ। ଚାଲ, ନେକ୍ସଟ କ୍ୱେଶ୍ଚନ୍କି ଯିବା। ନେକ୍ସଟ ଦେଇଛି, in which state did the PM Modi inaugurate India's first under water metro? ଆମର ଅଣ୍ଡର ୱାଟର ମେଟ୍ରୋଟା ପିଏମ୍ ମୋଦି କେଉଁଠାରେ ଇନାଗୁରେଟ୍ କରିଛନ୍ତି? ଏହାର ସଠିକ୍ ଆନ୍ସରଟି କ'ଣ ହେଇଯିବ ନା ଅପସନ୍ ଡି, ଉତ୍ତରପ୍ରଦେଶରେ କରିଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଆସିଲା ଆମର ଫାଷ୍ଟ ଇନ୍ ଇଣ୍ଡିଆ ରିଭିଜନ। ଆମର ଫାଷ୍ଟ ଇନ୍ ଇଣ୍ଡିଆ, ଆମର କ'ଣ କ'ଣ ଫାଷ୍ଟ ହେଇଛି ଇଣ୍ଡିଆରେ, ସେଇଟା ଆମେ ଡିସ୍କସନ୍ କରିବା। ଇଣ୍ଡିଆର ଫାଷ୍ଟ ୱେଟଲ୍ୟାଣ୍ଡ ସିଟି କେଉଁଠି ଅଛି ନା ଉଦୟପୁର, ରାଜସ୍ଥାନ। ଏସବୁ ଇମ୍ପୋର୍ଟାଣ୍ଟ, ଏଇଟା କମ୍ପଲସରି ଗୋଟେ ମାର୍କ ଆସିବାର ସମ୍ଭାବନା ଅଛି, ଆଉ ଗୋଟେ ଭଲସେ ଦେଖିବେ। ତାପରେ ନେକ୍ସଟ ଦେଇଛି ଇଣ୍ଡିଆସ୍ ଫାଷ୍ଟ ଭିଲେଜ ଆଟଲାସ୍। ଆମର କେଉଁଠି ଇଣ୍ଡିଆର ଫାଷ୍ଟ ଭିଲେଜ ଆଟଲାସ୍ ଅଛି? ଏଇଟା ହେଉଛି ଗୋଆ। ଆଉ ଗୋଟେ ହେଉଛି ଇଣ୍ଡିଆର ଫାଷ୍ଟ ଜିମ୍ନୋସ୍ପର୍ମ ଗାର୍ଡେନ କେଉଁଠି ଅଛି ନା ଉତ୍ତରାଖଣ୍ଡ। ଆଉ ଗୋଟେ ହେଉଛି ଫାଷ୍ଟ ସୋଲାର ସିଟି କେଉଁଠି ଅଛି ଇଣ୍ଡିଆର ନା ମଧ୍ୟପ୍ରଦେଶ ସାଞ୍ଚିରେ। ନେକ୍ସଟ ଅଛି first hi-tech sport training centre ଦିବ୍ୟାଙ୍ଗଜନ କେଉଁ ଜାଗାରେ ଅଛି? ଦିବ୍ୟାଙ୍ଗଜନ ଫାଷ୍ଟ ହାଇଟେକ୍ ସ୍ପୋର୍ଟସ ଟ୍ରେନିଂଟା ଆମର ଗ୍ୱାଲିୟର, ମଧ୍ୟପ୍ରଦେଶରେ ଅଛି। ଅପସନ୍ ଆମର ଗ୍ୱାଲିୟର, ମଧ୍ୟପ୍ରଦେଶ। ତାପରେ ଦେଇଛି India's first drone unit for the aerial surveillance। ଆମର ଡ୍ରୋନ୍ ୟୁନିଟ୍ ଏରିଆଲ ସର୍ଭେଲାନ୍ସଟା କେଉଁ ଜାଗାରେ ଅଛି ନା ଚେନ୍ନାଇରେ ଅଛି। ଆଉ ଫାଷ୍ଟ ଡ୍ରୋନ୍ କମନ୍ ଟେଷ୍ଟିଂ ସେଣ୍ଟରଟା କେଉଁ ଜାଗାରେ ଅଛି ନା ତାମିଲନାଡ଼ୁରେ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ଦେଇଛି first night street racing circuit build in। ଆମ ନାଇଟ୍ ଷ୍ଟ୍ରିଟ୍ ରେସିଂଟା କେଉଁ ଜାଗାରେ ଅଛି? ଏଇଟା ବି ଚେନ୍ନାଇରେ ଅଛି। ଫାଷ୍ଟ ବେଦିକ ଧର୍ମ ପାର୍କ କେଉଁଠି? ବେଦିକ ପାର୍କଟା କେଉଁଠି ଅଛି? ନୋଇଡ଼ାରେ ଅଛି। ତାପରେ ନେକ୍ସଟ ଦେଇଛି ଫାଷ୍ଟ ସୋଲାର ମିଶନ। ଆମର ଇଣ୍ଡିଆର ଫାଷ୍ଟ ସୋଲାର ମିଶନ କ'ଣ ନା ଆଦିତ୍ୟ L1। କେଉଁ ରକେଟରେ ଛଡ଼ାଯାଇଥିଲା ସେଇଟା? PSLV C55। ତାପରେ ଦେଇଛି ଫାଷ୍ଟ ୱାଟର ମେଟ୍ରୋ କେଉଁଠି ନା କୋଚି, କେରଲା। ନେକ୍ସଟକୁ ଯିବା। ନେକ୍ସଟ ଦେଇଛି India's first construction innovation hub। ଆମର କନଷ୍ଟ୍ରକ୍ସନ ଇନୋଭେସନ ହବ୍ଟା କେଉଁ ଜାଗାରେ ଅଛି? ଫାଷ୍ଟ କେରଳାରେ ଅଛି। ନେକ୍ସଟ ଦେଇଛି ଅଟଲ ଇନୋଭେସନ ସେଣ୍ଟର ଫିସରିଜ। ଆମର ଅଟଲ ଇନୋଭେସନ ସେଣ୍ଟର ଫିସରୀଟା କେଉଁ ଜାଗାରେ ଅଛି ନା କେରଳାରେ ଅଛି। ନେକ୍ସଟ କ'ଣ ଅଛି ନା India's first city of literature by UNESCO। ଏଇଟା କେଉଁ ଜାଗାରେ ଅଛି ନା କୋଚିକାଡ଼, କେରଳାରେ ଅଛି। ଆଉ ଫାଷ୍ଟ ମୋଟୋଜିପି ରେସିଂ ଇଭେଣ୍ଟଟା କେଉଁ ଜାଗାରେ ହେଉଛି ନା ଗ୍ରେଟର ନୋଇଡ଼ାରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଦେଇଛି ଓମେନ୍ କବାଡ଼ି ଲିଗ୍। ଆମର ଓମେନ୍ କବାଡ଼ିଟା କେଉଁ ଜାଗାରେ ହେଇଥିଲା ନା ଦୁବାଇ, ୟୁଏଇରେ ହେଇଥିଲା ଫାଷ୍ଟ ଟାଇମ୍ ପାଇଁ। ତାପରେ ଦେଇଛି ଅଣ୍ଡର ସି ଟ୍ୱିନ୍ସ ଟନେଲ କେଉଁ ଜାଗାରେ ଅଛି ଇଣ୍ଡିଆର ଫାଷ୍ଟ? ମୁମ୍ବାଇ। ନେକ୍ସଟକୁ ଯିବା। ଆମର ଦେଇଛି under water metro. Under water ମେଟ୍ରୋଟା କେଉଁ ଜାଗାରେ ଅଛି ନା ହୁବଲି ରିଭର, କୋଲକାତାରେ। ଏଇଟା ହେଇଯିବ ସଠିକ୍ ଆନ୍ସର। ତାପରେ first international multi logistic park କେଉଁ ଜାଗାରେ ଅଛି ନା ଆସାମର ଯୋଗୀଘୋପା ଠାରେ ଅଛି ଆମର ଇଣ୍ଟରନ୍ୟାସନାଲ ମଲ୍ଟି ଲଜିଷ୍ଟିକ୍ ପାର୍କ। ଏଇଟା ବି ମନେ ରଖିବେ। ଏଇ ଥିଲା ଅଲ୍ ଟୋଟାଲ ଉପରେ ମାନେ ଇଣ୍ଡିଆର ଫାଷ୍ଟ, ବୁଝିହେଲା? ନେକ୍ସଟକୁ ଯିବା। ନେକ୍ସଟ ଦେଇଛି in which state the widow remarriage promotion scheme has been launch recently? ଆମର କେଉଁ ଷ୍ଟେଟ୍ରେ ଆମର ୱିଡୋ ରିମ୍ୟାରେଜଟା ରିସେଣ୍ଟଲି ଲଞ୍ଚ କରାଯାଇଛି? ଏଇଟା ହେଉଛି ଝାଡ଼ଖଣ୍ଡ। ଝାଡ଼ଖଣ୍ଡର ସିଏମ୍ କିଏ ଅଛନ୍ତି ନା ଚମ୍ପେଇ ସୋରେନ, ନୂଆ ହେଇଛନ୍ତି। ଏଇଟା ବି ମନେ ରଖିବା, ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଇଛି which state government recently approve the green hydrogen policy in the state? ଆମର ଗ୍ରୀନ୍ ହାଇଡ୍ରୋଜେନ୍ ପଲିସି କେଉଁ ଷ୍ଟେଟ୍ରେ ଲଞ୍ଚ କରାଯାଇଛି? ଏଇଟା ହେଇଯିବ ଅପସନ୍ ବି, ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶ ସିଏମ୍ ତ ସମସ୍ତେ ଜାଣିଥିବେ, ଯୋଗୀ ଆଦିତ୍ୟନାଥ। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି who has been awarded the Bob Jones Award? Bob Jones Award କିଏ ପାଇଛନ୍ତି? ଆର ସଠିକ୍ ଆନ୍ସର ହେଇଯିବ ଟାଇଗର ଉଡ୍ସ। ଏଇଟା ବି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଚାଲନ୍ତୁ, ଆଉ କିଛିଟା ଆୱାର୍ଡ଼ ଆମେ ଦେଖିଦେବା। ଆୱାର୍ଡ଼ ହେଉଛି ଆମର କ'ଣ ନା 58th Jnanpith award ଏବେ ଦିଆହେଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। କିଏ କିଏ, କାହାକୁ କାହାକୁ ଦିଆହେଇଛି ନା ଜଗତଗୁରୁ ସ୍ୱାମୀ ରାମଭଦ୍ରାଚାର୍ଯ୍ୟ, ଆଉ ଗୋଟେ ହେଉଛି ଶ୍ରୀ ଗୁଲଜର ଫର ଉର୍ଦ୍ଦୁ। ଇଏ ପାଇଛନ୍ତି ସାଂସ୍କ୍ରିଟ ପାଇଁ, ଇଏ ପାଇଛନ୍ତି ଉର୍ଦ୍ଦୁ ପାଇଁ ଶ୍ରୀ ଗୁଲଜର। ଏ ଦୁଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ। ଆଉ ଗୋଟେ ଏଇଟା ହେଉଛି ଫ୍ରାନ୍ସର ହାଇଏଷ୍ଟ ସିଭିଲିଆନ ଆୱାର୍ଡ଼ କାହାକୁ ଦିଆଯାଇଥିଲା ନା ଶଶି ଥରୁରଙ୍କୁ ଦିଆଯାଇଥିଲା। ଏଇଟା ବି ଇମ୍ପୋର୍ଟାଣ୍ଟ। ଆୱାର୍ଡ଼ ଅନର କମ୍ପଲସରି ଗୋଟେ 2 ମାର୍କ କ୍ୱେଶ୍ଚିନ୍ ଆସୁଛି। ଆପଣମାନେ ଭଲସେ ଦେଖନ୍ତୁ, ମୁଁ ଏହାକୁ ପ୍ରାୟତଃ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରୁଛି। ନେକ୍ସଟ କ୍ୱେଶ୍ଚିନ୍ ଦେଇଛି first Indian to be awarded honorary knighthood by the King Charles III of the Britain। ଆମର କିଏ ପାଇଥିଲେ ନାଇଟହୁଡ୍ ଚାର୍ଲେସ୍ ଥ୍ରୀ ଦ୍ୱାରା? ଆମର ଆନ୍ସର୍ ହେଇଯିବ କ'ଣ? ସୁନୀଲ ଭାରତୀ ମିତ୍ତଲ, founder of chairman of Bharti Enterprises. Next କ'ଣ ଅଛି ନା Gaurav 2024 award by government Maharashtra କାହାକୁ ଦିଆଯାଇଥିଲା? ଏଇଟା ହେଉଛି ନିଖିଲ ୱାଗ। ତାପରେ life time award SGFI and DSJ କାହାକୁ ଦିଆଯାଇଛି ନା PT ଉଷାଙ୍କୁ ଦିଆଯାଇଛି। ତାପରେ under water photographer of the year 2024ର under photographer କିଏ ପାଇଛନ୍ତି ନା ସ୍ୱଦେଶୀ ଫଟୋ ଆଲେକ୍ସ ଡାସନ୍। ତାପରେ ଭାରତ ରତ୍ନ କାହାକୁ କାହାକୁ ଦିଆଯାଇଛି? ପାଞ୍ଚଟା ପର୍ସନକୁ ଦିଆଯାଇଥିଲା ଭାରତ ରତ୍ନ। ଫାଷ୍ଟ କିଏ ନା MS Swaminathan, ଆଉ ଗୋଟେ PV Narasimha Rao, Lalkrishna Advani, ଆଉ ଗୋଟେ ହେଉଛି କ'ଣ ନା କର୍ପୂରୀ ଠାକୁର, ଆଉ ଗୋଟେ ହେଉଛି ଚୌଧୁରୀ ଚରଣ ସିଂ। ଇଏ ଥିଲେ ଆମର ଭାରତ ରତ୍ନ ଆୱାର୍ଡ଼। ତାପରେ ଦେଇଛି ଆସାମ ବୈଭବ କାହାକୁ ଦିଆଯାଇଛି? ଆସାମ ବୈଭବ ଆୱାର୍ଡ଼ 2023 ରଞ୍ଜନ ଗୋଗୋଇକି ଦିଆଯାଇଛି। ବୁଝିହେଲା? ଏସବୁ ଥିଲା ଆମର ଇମ୍ପୋର୍ଟାଣ୍ଟ ଆୱାର୍ଡ଼ ଗୁଡ଼ା ଆଉ 8 ମାର୍ଚ୍ଚର କିଛି କରେଣ୍ଟ ଆଫେୟାର। ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିବେ, କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇଭଳିଆ ଡେଲି ବେସିସ୍ ଯଦି କରେଣ୍ଟ ଆଫେୟାର ପାଇବାକୁ ଚାହୁଁଛନ୍ତି ତ କମେଣ୍ଟ ମାଧ୍ୟମରେ ଜଣାଇବେ।